ନବ ବିବାହିତ ଯୁବକଙ୍କୁ ଗଳା କାଟି ହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ତୋଟା ଗୁମୁଡ଼ା ଗ୍ରାମ ନିକଟରେ ଥିବା ବାଟସିରିପୁର ମୁଖ୍ୟ ରାସ୍ତାରେ ଏକ ଯାତ୍ରୀ ବିଶ୍ରାମଗାର ନିକଟ ନୀଳ ସ୍ଥାନରୁ ପୁଲିସ ଜଣେ ନବ ବିବାହିତ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି। ମୃତ ଯୁବକ ହେଲେ ବାଟସିରିପୁର ଗ୍ରାମର ଲିଙ୍ଗରାଜ। ସେ ପାରଳାଖେମୁଣ୍ଡି ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗର କର୍ମଚାରୀ ବୋଲି ଜଣାପଡ଼ିଛି। ସେ ପାରଳାଖେମୁଣ୍ଡିରେ ରହୁଥିଲେ। ନିଜ ଗ୍ରାମ ବାଟସିରିପୁରକୁ ସେ ଜଣେ ସମ୍ପର୍କୀୟଙ୍କ ବାହାଘର ଉତ୍ସବରେ ଯୋଗଦେବା ପାଇଁ ତାଙ୍କ ପତ୍ନୀଙ୍କ ସହ ଯାଇଥିଲେ। ତେବେ ରାତିରେ ପରିବାର ଲୋକେ ଖୋଜାଖୋଜି କରିଥିବା ବେଳେ ତାଙ୍କର କୌଣସି ଦେଖା ମିଳିନଥିଲା ଏବଂ ଆଜି ସକାଳୁ ଲିଙ୍ଗରାଜଙ୍କ ମୃତଦେହ ଏକ ନୀଳା ସ୍ଥାନରେ ପଡ଼ିଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ।
ଲକ୍ଷ୍ମୀନାରାୟଣ, ଏଇଟା କ'ଣ ହେଇଛି?
ହଁ,
ପିଲାଟା କେମିତି ଥିଲା? କେମିତି ପିଲା ସେ?
ପିଲାଟା ଭଲ ପିଲାଟା, ଆହୁରି କିଏ କାହାର ପାଖରେ ଝଗଡ଼ା ଗଗଡ଼ା କିଛି ନାହିଁ। ଏଇଟା ବିବାହ ଆସିଲା କ'ଣ ହେଲା ତ କେସ୍ ମୁଁ ଜାଣିପାରୁନାହିଁ। ଏଇଟା 10ଟା ପରେ ଆହୁରି ଦୁଶୁନି।
ତାର କାହାର ଗାଁରେ ଗଣ୍ଡଗୋଳ ଫଣ୍ଡଗୋଳ କାହା ସହିତ ଥିଲା?
ନାଇଁ, କିଛି ନାହିଁ, ଗଣ୍ଡଗୋଳ ନାହିଁ, କିଛି ନାହିଁ।
ଭଲ ପିଲାଟା।
ଭଲ ପିଲାଟା। ହଁ, ଖବର ସକାଳ ଏଇଟା ଜାଣିଲୁ, ରାତିରେ ଜାଣିନି। ରାତିରେ ସେ ଆସି ନାହିଁ ବୋଲିକରି ତାଙ୍କର ଘରବାଲା ଏଇଟା ହେଉଛି 11ଟା ପର୍ଯ୍ୟନ୍ତ ଏ କୁଆଡ଼େ ରହିବ ଏଇଟା କିସ୍ତି ବୋଲିକରି।
ଯିବ ସକାଳ 5ଟା ବେଳକୁ, 6ଟା ବେଳକୁ ପଳେଇବ ଥ ବୋଇଲେ ଆମେ ରହିଗଲୁ। ଘରେ ଏକା ଥିଲେ। ରାତି 8ଟା, 8ଟା ଅଧେ ହେଲେ ଖାଇଲେ, ବସିଥିଲେ। ସେମିତି କଥାବାର୍ତ୍ତା ହେଲୁ। 10ଟା ବେଳକୁ ବାହାରିଲେ। ଏତିକି ଭିତରେ ତାଙ୍କ ସାର୍ ନା କିଏ 9ଟା ନା କେତେଟା ଫୋନ୍ କରିଥିଲେ। ତାଙ୍କେ ଉଠିଲେ କି ନାଇଁ ତ ମୁଁ ଦେଖିନି, ଜାଣିନି। ତାପରେ 10ଟା ବେଳକୁ ତାଙ୍କେ ବାହାରିଲେ ବାହାରକୁ, ସମସ୍ତ ସାଙ୍ଗରେ ଗଲେ। 2ଟା ବେଳକୁ ଫୋନ୍ କରିଥିଲି ଆଉ 2ଟାରୁ ସକାଳ 7ଟା ଯାଏ ଫୋନ୍ କରିକି ଅଛି, ଫୋନ୍ ରିଙ୍ଗ ହେଉଛି, କିଏ ଟେକୁନେ ଫୋନ୍।
କାହାକୁ ସନ୍ଦେହ କରୁଛନ୍ତି? ୟା ଗଣ୍ଡଗୋଳ ଥିଲା ଗାଁରେ ନା କ'ଣ?
ନାଇଁ ସାର୍, ମୁଇଁ ସେଇଟା କିଛି ଜାଣିନି।
ଘଟଣାସ୍ଥଳରେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ଏବଂ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ SDPO Madhabananda Nayak scientific team, dog squad ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ରାସ୍ତାରେ ଗୋଟେ ଯେଉଁ ସେଡ୍ ରେଷ୍ଟ ଅଛି, ସେଠି ଗୋଟେ ଡେଡ୍ ବଡି ପଡ଼ିଛି। ଏଇ କଥା ଶୁଣିଲା ପରେ ଆମେ ଆସି ପହଞ୍ଚିଲୁ, ଦେଖିଲୁ ବାଟେଶ୍ୱରପୁରର ସେ ଲୋକଟି, ତାର ତଣ୍ଟି କଟା ହେଇକି ପଡ଼ିଛି, ସେ ରୋଡ଼ ସାଇଡ଼୍ରେ ପଡ଼ିଛି। ତେଣୁ ଏଇଟା ପ୍ରଥମରୁ ଜଣାପଡ଼ୁଛି ତାକୁ କିଏ ହତ୍ୟା କରିକି ରାସ୍ତା କଡ଼ରେ ପକାଇ ଦେଇଛି ବୋଲି। ତେଣୁ ଏଇ ସଂକ୍ରାନ୍ତରେ ଆମେ ଆମର ମାନେ ଡିପାର୍ଟମେଣ୍ଟର ଯେଉଁ ତରିକା ଅଛି ତାକୁ, ସେଥିପାଇଁ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ତାକୁ ଡାକିକି ଆମେ ତାକୁ ଫିଜିକାଲ୍ ଏଭିଡେନ୍ସ କଲେକ୍ସନ୍ କରୁଛୁ। ଆଉ ତାଙ୍କ ଘର ଲୋକ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଆଣିଲା ପରେ ଗୋଟେ କେସ୍ ରୁଜୁ।
ଡିପାର୍ଟମେଣ୍ଟରେ କାମ କରୁଥିଲା। ସେ ବାହାଘର ପାଇଁ ବୋଲି କାଲି 11ଟା ନା କେତେଟା ଆସିଲେ, ମୁଁ ସେଇଟା ଶୁଣିଲି। ଆଉ ସେ ରାତି 9ଟା 10ଟା ବେଳକୁ ରିଟର୍ଣ୍ଣ ଗଲା। ତା ଗାଡ଼ିରେ ପଛରେ କିଏ ଗୋଟେ ବସିଥିଲା ପୁଣି, ସେଇଟା ବି ଆମେ ଦେଖିନୁ। ସିସି କ୍ୟାମେରା ଦେଖିଲା ବେଳକୁ ତା ପଛରେ ଜଣେ ବସିଥିଲା। ଆମର ଛକ ଡେଇଁଲା ବେଳକୁ ସେ ଆସିଥିଲା ଏଡ଼େ। ତାପରେ ସକାଳୁ ମୁଁ ଗାଧେଇକି ଆଇଲା ବେଳକୁ ଏମିତି ଲାରି ଘର ପିଲାଟା ବ୍ୟାକ୍ କାଟି ଦେଇଛନ୍ତି ବୋଲି କହିଛନ୍ତି। ଏତିକି ଘଟଣା ଆମ ଏରିଆରେ କେବେ ଆଜି ପର୍ଯ୍ୟନ୍ତ ହେଇନଥିଲା, ଏଇଟା ତା ପ୍ରଥମ ଘଟଣାଟା।
ଆଚ୍ଛା, ତାଙ୍କର ପରିବାର ସହିତ କାହାର ଗଣ୍ଡଗୋଳ ଥିଲା କି ତା ସହିତ କାହାର ଗଣ୍ଡଗୋଳ ଥିଲା କି?
ତାର ପରିବାର ସହିତ କାହାର ଆମ ଗାଁରେ ଗଣ୍ଡଗୋଳ ଆଜି ପର୍ଯ୍ୟନ୍ତ ନାହିଁ। ସେ ପିଲା ଆମ ଗାଁ ଲୋକ ବି 60 ବା କିଏ ଚିହ୍ନିନାହାନ୍ତି।
ହଁ,
ସେ ପିଲାବେଳରୁ ପାଠ ପଢ଼ି ପାର୍ଲାମେଣ୍ଟ ରହୁଥିଲା, ତାପରେ ପାର୍ଲାମେଣ୍ଟ ଚାକିରି କଲା, ପାର୍ଲାମେଣ୍ଟରେ ସେ ସବୁବେଳେ ରହୁଛି। ସେ MI ଡିପାର୍ଟମେଣ୍ଟରେ କାମ କରେ, ସେ MI ଡିପାର୍ଟମେଣ୍ଟରେ ସବୁବେଳେ ରହୁଛି। ଗାଁକୁ ବି କେତେବେଳେ କେତେବେଳେ ବାହାଘର ଆସିଲା, ଗୋଟେ 10 ଦିନ ରହିଲା, ସେତିକି ଏକା।
ପିଲା କେମିତି କାର ପିଲା ସେ?
ପିଲାଟା ବହୁତ ସୁନ୍ଦର ପିଲାଟା ସାର୍। ତାର କେବେ କାହା ସହିତ ଝଗଡ଼ା ଝାଟି, କାହା ସହିତ ପାଟି ବାଟ କିଛି ହେବାର ତାର କେବେ ନାହିଁ ସାର୍।
ଏବେ କେବେ ବାହାଘର ହେଇଥିଲା?
ବାହାଘର ହେଇଥିଲା ଫେବୃଆରୀ 18 ତାରିଖ ନା କେବେ ହେଇଥିଲା, ହଁ, ଏଇଟି 18 ତାରିଖରେ ହେଇଥିଲା।
2 ମାସ ତଳେ ବାହାଘର ହେଇଥିଲା।
ହଁ, ଫେବୃଆରୀ 18 ତାରିଖରେ ତାର ବାହାଘର ହେଇଥିଲା।
ଏବେ କାହାକୁ ସନ୍ଦେହ କରୁଛନ୍ତି କି ନା ସେମିତି?
ସବୁ ସନ୍ଦେହ ବୋଲେ ଏବେ ଯାଇ କିଛି ଆମେ ଜଣାପଡ଼ିଲାନି। ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ବୋଲିକି ଡାକ୍ ଆସୁଛି, ତାପରେ ସେ ଇଏ ଇନଭେଷ୍ଟିଗେସନ୍ ଟିମ୍ ଗୋଟେ ଆସୁଛି, CBI ଟିମ୍ଟା ସବୁ ଆସିଲା ପରେ ତଦନ୍ତ ଗଭର୍ଣ୍ଣମେଣ୍ଟ ଯାହା ନେବେ ତାପରେ ଜଣାପଡ଼ିବ କ'ଣ ହେବ। ଆମେ ନ ଜାଣିବାଟା କିଛି କହିବାଟା ଟିକେ ଭଲ ନାହିଁ ସାର୍।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।